ଯାଇକିରି କହି ଆଇଲା ଏପଟେ ଭିତରକୁ ଯିବନି ବୋଲିକି। ଛୋଟଟା ରାସ୍ତା, ମୋଟା ଲୋକମାନେ ଫସିଯିବେ ଏଇଟା। ଏ ଭିତରୁ ଏମିତି ତମେ ଯିବ ବୋଇଲେ ତମକୁ ପୁରା ଜନ୍ନତ ଦେଖାଯିବ। ଦେଖେଇବି, ଦେଖ।
I wanna be the greatest. Everybody on the
Hello guys, welcome back to the my new vlog. ତ ଭାଇ, କେମିତି ଅଛ? ଆଶା କରୁଛି ବହୁତ ଭଲରେ ଥିବ। ତ ଗାଇସ୍, ଆଜି ଆମେ ଗୋଟେ ବଢ଼ିଆ ଜାଗାକୁ ବୁଲିବାକୁ ଯାଉଛୁ। ସେ ଜାଗାର ନାଁ ହେଲା ବଟାନିକାଲ ଗାର୍ଡ଼େନ୍। ହେଲା ଗାଇସ୍, ସେଟା କଳିଙ୍ଗା ଭିତରେ ଏକା ପଡ଼ୁଛି। ଆମେ ସକାଳେ ବୁଲିବାକୁ ଯାଇଥିଲୁ, ଏବେ ଟିକେ ଇଚ୍ଛା ହେଲା ତ ସେଥିପାଇଁ ବୁଲିବାକୁ ଯାଉଛୁ। ମୋର ସାଙ୍ଗମାନେ କେତେ ଜଣ ଆସିବେ, ଖାନା ଆଉ ଶୁଭମ ବୋଲିକି, ତାଙ୍କୁ ବି ନେଇକି ଯିବା। ସିଆଡ଼େ ଯାଇକି ଟିକେ ମସ୍ତି କରିକି, ମସ୍ତି ତ ନାହିଁ, ବୁଲାବୁଲି ଟିକେ କରିକି ଆଇବା। ହେଲା ଗାଇସ୍, ଯାଉଛି ଗାଇସ୍। ଆସିଲା ଗାଇସ୍ ହିରୋ, ଶୁଭମ ହିରୋ। ସାଙ୍ଗ, ଟିକେ ହାଇ କହିଦେ ସେପଟୁ ଆଗା। ହାଇ ଟିକେ କହିଦେବେ। ଟୋପିଟା ଦେ, ମୁଁ ପିନ୍ଧିବି। ଖାନାକୁ କଲ୍ କରେ। ତ ପହଞ୍ଚିଲୁ ଗାଇସ୍ ଏବେ ଏନ୍ଏଚ୍। ଏନ୍ଏଚ୍ରେ ଟିକେ ଲଞ୍ଚ ଦେଖ। କେମିତି ଲାଗିଲା ଗାଇସ୍ ଲଞ୍ଚଟା? ଏଇଟା ଏବେ ଆମେ ପହଞ୍ଚିଲୁ ଡିଏଭି। ଡିଏଭିରୁ ରାଇଟ୍ ସାଇଡ଼୍ ଗଲେ ବଟାନିକାଲ ଗାର୍ଡ଼େନ୍। ସେ ବଟାନିକାଲ ଗାର୍ଡ଼େନକୁ ଆମେ ଯାଉଛୁ। ଇଆଡ଼େ ଗାଇସ୍ ବଟାନିକାଲ ଗାର୍ଡ଼େନ୍। ଏଇଟା ଗୋଟେ ସରକାରୀ ସ୍କୁଲ ଅଛି। ଏପଟେ ଯିବ ବୋଲି କରେ ଡାଇରେକ୍ଟ ବଟାନିକାଲ ଗାର୍ଡ଼େନ୍। ଏବେ ଏଲାଉ କରୁନାହାନ୍ତି ଏ ଭିତରକୁ, ଆଗରେ ହେଲେ ଏଲାଉ କରୁଥିଲେ। ଆମେ ଗୋଟେ ଜାଗା ଦେଖିଲୁ, ସେ କାନି ସର୍ଟକଟ୍, ସେ ସର୍ଟକଟ୍ କାନି ତାର ବାଡ଼ ଡେଇଁକି ଯିବୁ। ହେଲା ଗାଇସ୍, ଏତେ ଷ୍ଟ୍ରିକ୍ଟ ନାହିଁ, ଖାଲି ଏଇଟା ଗେଟ୍ ବନ୍ଦ କରିଦେଇଛନ୍ତି, ବେଶୀ ବି ଷ୍ଟ୍ରିକ୍ଟ ନାହିଁ। ଆଉ ଦେଖେଇବି ଆଜି ତମକୁ ବଡ଼ ବଡ଼ ବାଉଁଶ। ଆସିଛନ୍ତି ତ ଗାଇସ୍ କିଏ ଗୋଟେ ଆପାଚି ଧରିକି। ଏଇଟା ବାଉଁଶ ଜଙ୍ଗଲ ଗାଇସ୍, ଏପଟେ ପୁରା ବାଉଁଶ ଜଙ୍ଗଲଟା। କେଡ଼େ ବଡ଼ ବଡ଼ ବାଉଁଶ ଅଛି ଜାଣିଛ ଗାଇସ୍? ପୁରା ଭୟଙ୍କର ମୋଟା ମୋଟା। ଏଇଟା ବାଇକ୍ଟା ରଖିଦେବା, ଏପଟେ ଗୋଟେ ଜାଗା ଅଛି, ସେପଟରୁ ଯିବା। କେମିତି ହେଇଛି ସାଙ୍ଗ ଏଇଟା ଜାଗାଟା?
ବଢ଼ିଆ ହେଇଛି ନା? ଏପଟେ ପୁରା ଇଏ ଅଛି ସେଇଟା।
ଏପଟେ ଗାଇସ୍ ପୁରା ଜଙ୍ଗଲ। ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ହେଲା ଗାଇସ୍।
ବାଉଁଶ ଯାକ ଅଛି।
ଇଆଡ଼େ କେମିତି ବୁଲିଗଲେ ହେବ? ଏମିତି ଗୋଟେ ରାସ୍ତା ଯାଇଛି ଗାଇସ୍, ଛୋଟଟା ରାସ୍ତା, ଛୋଟଟା ରାସ୍ତା, ବହୁତ ବଢ଼ିଆ ଲାଗିବ ଗାଇସ୍। ପୁରା ଛାଇ ଛାଇ ହେଇକିରି ମଝିରେ ତମେ ଯିବ, ଖରା ବେଳକୁ ଆହୁରି ବ୍ରାଇଟନେସ୍ ଥିବ। ମାତ୍ର ହେଲେ ବି ଏବେ କେତେ ଟାଇମ୍ ହେଇଛି ଜାଣିଛ? ସମାନ 4ଟା ଅଧେଇ କ'ଣ ହେଇଥିବ। ବେଶୀ ଖରାରେ ଆଇଲେ ବି ଠିକ୍ ନାହିଁ ଏଇଠୁ। ଏଇଟା ଦେଖ, ଖାଲି ବାଉଁଶ। ଏପଟରୁ କେମିତି ଦେଖାଯାଉଛି ଗାଇସ୍? ଏକ ନମ୍ବର ଦେଖାଯାଉଛି ନା? ଏ ଭିତରକୁ ଏବେ ଯିବୁ ଗାଇସ୍, ତାପରେ ତମକୁ ଦେଖେଇବୁ କେତେ ମସ୍ତ ଦେଖାଯାଉଛି। ତାଲା ପଡ଼ୁଏ ଡେଁ କ'ଣ ହେଲା?
ମୁଁ ପାରିବିନି ରେ ଭାଇ, ସତ କଥା।
ସେପଟେ ଯିବା ନହେଲେ, ଯୋଉ ସେପଟେ ଯୋଉ ସେତେବେଳେ ମା ମାନେ ଦେଖେଇଥିଲେ ତଳ ପଟେ। ତଳ ପଟେ ଯାଇକି କାନ୍ ଡାଇରେକ୍ଟ ସର୍ଟକଟ୍ ମାରି ସେଇଠି ଗୋଟେ ଭୟଙ୍କର ପଥର ଗୋଟେ ଅଛି ଗାଇସ୍, ସେଇଠିକୁ ଯାଇକିରି ଦେଖେଇବି ମୁଁ ତୁମକୁ ପଥର। ଜଙ୍ଗଲ ଗାଇସ୍ ଦେଖ, ପୁରା ଭୟଙ୍କର ଜଙ୍ଗଲ। ସେଇଠୁ ଜଣେ ଆମକୁ ଦେଖୁଥିଲା, ଫରେଷ୍ଟ ଗାର୍ଡ଼ ବୋଧେ। ଏଇଟା ଏଲାଉ ନାହିଁ ନା, ସେଥିପାଇଁ ଆଉ ଦେଖୁନଥିଲା, ଏବେ ଦେଖିଲୁନି।
ଏଇଠି ତ ଯାଇଛନ୍ତି ବୋଲେ।
ହଁ ତ, ଯାଇଛନ୍ତି ତ, ଆମର କ'ଣ ଅସୁବିଧା ହେବ? ଏପଟେ ତାର ବାଡ଼, ଏପଟେ ତାର ବାଡ଼, ମଝିରେ ଆମେ ଯାଉଛୁ। ଯଦି ସେପଟକୁ ଯିବୁ ବୋଲି କହିଲେ ଭୁଲ ହେଇଯିବ। ବର୍ଡ଼ର କ୍ରସ୍ କଲେ ଡାଇରେକ୍ଟ ଗୁଳି ମାରିଦେବେ ଗାଇସ୍। ଭୟଙ୍କର ଏଇ ଜଙ୍ଗଲ ଦେଖ ଗାଇସ୍। ଆଇକିରି କହି ଆଇଲା ଏପଟେ ଭିତରକୁ ଯିବନି ବୋଲିକି। କ'ଣ କରିପାରିବୁ? ହେଲେ ବି ଲୁଚିକି ଯିବୁନି କି ଗାଇସ୍? କାହାକୁ କ'ଣ ଖାତିର, ଏଇଟା ଆମ ଗାଁ ପରା ବୋଲି କହିଲେ ବି ଚଳେ। ପଥର ଆମ ପଞ୍ଚାୟତ ଗାଇସ୍ ଏଇଟା। ପୁରା ଏତେ ଷ୍ଟ୍ରିକ୍ଟ କ'ଣ ପାଇଁ ମୁଁ କିଛି ବୁଝିପାରୁନି। ବୋଲେ ଜଙ୍ଗଲ ଗୋଟେ ହେଇଛି, ଏତେ ବଢ଼ିଆରେ ଜଙ୍ଗଲଟା, ବୁଲାବୁଲି ପାଇଁ ଛାଡ଼ୁନାହାନ୍ତି। ଆଉ କ'ଣ ଏଇଟା ପାଟିରୁ ଆଉ ଖରାପ ଭାଷା ନ ବାହାରୁ। ଆଜି ଭଲ ଦିନଟା ଆଜି ଯାଉଛି, ଖରାପ ଭାଷା ନ ବାହାରୁ। ବଢ଼ିଆ ହେଇଛି ଗାଇସ୍। ଆଉ ଗୋଟେ ଆଗକୁ ଗଲେ କେମିତିଆ ପଥର ଗାଇସ୍, ଭୟଙ୍କର ହେଇଛି। ମଝିରେ ପୁରା ଫାଡ଼ି ହେଇଯାଇଛି ସେଇଟା। ତାପରେ ପୁରା ତଳକୁ ଦେଖିବ, ପାତାଳ ଦେଖିଲା ଭଳିଆ ଲାଗିବ। କେମିତି ହେଇଛି ଗାଇସ୍? ଗଛ ଯାକ କେଡ଼େ ବଡ଼ ବଡ଼ ହେଇଛି ଦେଖ, ଦେଖାଦେବ। କ୍ୟାମେରାମ୍ୟାନ୍ ମୋର ଠିକ୍ ନାହିଁ ପରା, ୟାକୁ ଟ୍ରେନିଂ ଦେବାକୁ ପଡ଼ିବ। ଆଉ ପୁରା ଦେଖ, ସାଇଡ଼୍ ଆଡ଼େ ପୁରା ଭୟଙ୍କର ଗଛ ଯାକ ପୁରା ଫୁଲ୍ ହାଇଟ୍ରେ ଉଠିଛି। ଏ ମଝିରେ ମୁଁ ଯାଉଛି, ଆଉ ମୋ ପଛରେ ମୋର ସାଙ୍ଗଟା ଆସୁଛି। ମୁଁ ନାହିଁ, ତିନି ଜଣ ଯାଉଛି, ଖାନା, ଶୁଭମ ଆଉ ମୁଁ।
ରୁବେନ, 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 ରୁବେନ।
ଭୟଙ୍କର ହେଇଛି ଗାଇସ୍। ଏଇଟା ତ ପୁରା ଘଞ୍ଚ ଜଙ୍ଗଲ। ଏ ଭିତରକୁ ଯିବ ବୋଲି କହିଲେ ରାସ୍ତାରେ ଆଉ ଦେଖା ବି ଯିବନି, ଦିନେ ବି ଦେଖାଯିବନି ଗାଇସ୍। ଏଇଟା ଦେଖ, ଏଇଠି ଆସ, ବଢ଼ିଆରେ ଦେଖାଯିବ। ସିଧାରେ ଭିତରକୁ ଯିବା ପାଇଁ ମନା କଲେ, ନହେଲେ ମୁଁ ତମକୁ ବହୁତ ବଢ଼ିଆ ଜିନିଷ ଦେଖେଇଥାନ୍ତି। ବାଉଁଶ ଗୋଟେ ଏତେ ମୋଟା ମୋଟା ବାଉଁଶ ଗାଇସ୍, କେବେ ଦେଖିନଥିବ, ସେମିତି ରହିଛନ୍ତି। ଏଇଟା ପହଞ୍ଚିଲୁ ଗାଇସ୍ ସେ ଜାଗାକୁ। ଆଉ ଟିକେ ଖାଲି ଚଢ଼ିବାର ବାକି ଅଛି। ଏମାନେ ଆଗରେ ଯାଉଛନ୍ତି, ମୁଁ ପଛରେ ଯାଉଛି। କ'ଣ ଯଦି ଆଟାକ୍ ପାଟାକ୍ ହେବ ବୋଲି କହିଲେ ଫାଷ୍ଟ ଏମାନଙ୍କୁ ହେବ ନା, ପଛକାନି ଆଟାକ୍ ହେବ ବୋଲେ ମୋତେ ହେବ ଯେ ମଝିରେ ଯିବା କଥା। ଖାନା ଏଇଠୁ ଆଉନୁ, ମଝିରେ ଆଇବି। ଦେଖେଇବି, ବ୍ୟାକ୍ କ୍ୟାମେରା କରିକି ଦେଖେଇବି। ଏ ପଥର ଯାକ ପାର କରିକି ଯିବାକୁ ପଡ଼ିବ। ଓହୋ, ଏଇଠୁ ଦେଖ ଗାଇସ୍, କେମିତି ଦେଖାଯାଉଛି। କାହିଁ ଦେଖା ସାଙ୍ଗ, କେମିତି ହେଇଛି ଦେଖ ଗାଇସ୍, କେମିତି ଟାଇପ୍ ଭ୍ୟୁ ହେଇଛି। ବଢ଼ିଆ ହେଇଛି ନା? ୱା, ଏପଟ ରାସ୍ତା ଗାଇସ୍। ଚલો। କେମିତି ଟାଇପ୍ ହେଇଛି, ପୁରା ଛୋଟ ଛୋଟ ରାସ୍ତା। ମୋଟା ଲୋକମାନେ ଫସିଯିବେ ଏଇଟା। ସାଗର ଦାଦା ଟାଇପ୍। ଦାଦା ବ୍ଲଗ ଯାକ ତମ ଦେଖିଥାଉ ରେ। ଏଇଟା ପୁରା ଦେଖ କେମିତି ହେଇଛି। କେଡ଼େ ବଡ଼ ପଥର ଗାଇସ୍ ଦେଖ ଏଇଟା। ଏ ଭିତରୁ ଏମିତି ତମେ ଯିବ ବୋଇଲେ ତମକୁ ପୁରା ଜନ୍ନତ ଦେଖାଯିବ। ଦେଖେଇବି, ଦେଖ। କେମିତି ହେଇଛି ଗାଇସ୍ ପ୍ଲେସ୍। ଏପଟେ ଦେଖ, ଏ ତଳ ପଟେ। ତଳ ପଟେ ଦେଖିବ ବୋଲି କହିଲେ ପୁରା ଅନ୍ଧାର ହେଇକିରି ଦେଖାଯାଉଥିବ ବୋଧେ। ଦେଖ, ମୁଁ ତମକୁ ଦେଖାଉଛି ହେଲା। ଏଇଠି ଦେଖ ଗାଇସ୍, କେତେ ଗାତ, ପଡ଼ିଯିବ, ଆମ୍ବୁଲାନ୍ସ ବି ଖୋଜିଲେ ପାଇବନି ତମକୁ। ଆଉ ଏପଟେ ପୁରା ଗୋଟା ପଥର ଅଛି ଏମିତି ହେଇକିରି। ଏଇଟା ଦେଖ ଗାଇସ୍ ଭ୍ୟୁ। କେମିତି ହେଇଛି ଗାଇସ୍? ବଢ଼ିଆ ହେଇଛି ନା ନାହିଁ? କମେଣ୍ଟ ସେକ୍ସନରେ ଜଣାଅ ହେଲା।
Never stop, I'll get it if I want it. Gotta Make to myself a promise, I won't quit, keep going till I
ଏ ଡିପ୍ସ ମାରିବୁ, କ'ଣ କହୁଛୁ? କେତେଟା ହେଲା ଡିପ୍ସ ମାରିପାରିବା? କମ୍ପିଟିସନ୍ ଚାଲିବ ଆମର।
କରୁଛୁ କି?
ୟାର ମୋର ଡିପ୍ କମ୍ପିଟିସନ୍ ହେବ ହେଲା ଗାଇସ୍। ଏଇଟା ଏ ପଥରରେ କିଏ ପାରୁଛି ଅଧିକ ମାରି? ଶୁଭମ, ତୋ ହିସାବରେ କିଏ ପାରିବ? ଅବଭିୟସଲି ଏକା।
କାନ୍ନା ପାରିବ, କାନ୍ନା।
ନାଇଁ ନାଇଁ, ମୁଁ ପାରିବିନି।
ଦେଖିବା କିଏ ପାରୁଛି ହେଲା।
ସିକ୍ସ ପ୍ୟାକ୍ ଦେଖୁଛୁ। ଷ୍ଟାର୍ଟ କଲେ ମାରିବ ହେଲା, ତିନି କହିଲେ।
କମ୍ପିଟିସନ୍ ଚାଲିଛି ଗାଇସ୍, ଖାନା ମୁଁ ଭିତରେ ହାରି ମୁଁ କନଫର୍ମ।
ଏକ, ଦୁଇ, ତିନି। ଏକ। ସମାନରେ ମାର।
A reflection of the emptiness, hilarious. You think you're worth my time, you're delirious. Mysterious, because you hide behind a fake exterior. Inferior, you know I'll always be a bit superior. Get off of me, this ain't no humble brag. I want you to hear words, you can say them back. I want you to feel free from the chains at last, and to believe in what you got, it was built to last, yeah.
Ruben ଜିତିଲା ଆଉ।
ଜିତିଲି ଗାଇସ୍।
ରୁବେନ ଜିତିଲା।
ଡିପ୍ସ ମାରିଲା ପରେ ଏଟା ହାଲତ ଗାଇସ୍। ଦେଖ ଗାଇସ୍, ଏଇଟା ପୁରା ଗଛ ଯାକ ପୁରା ସେମ୍ ଦେଖାଯାଉଛି କି ନାହିଁ?
ସବୁ ସେମ୍।
ସବୁ ସେମ୍ ଗଛ ଯାକ ଗୋଟେ ପାଖରେ ରୁଆ ହେଇଛି। ଏପଟେ ଟିକେ ଅଲଗା ଅଲଗା ଗଛ ଯାକ ଦେଖିବାକୁ ମିଳିବ, ବାକି ପୁରା ଗୋଟେ ପାଖରେ ଏକା ପୁରା ସେମ୍ ଗଛ ଯାକ ଅଛି ଗାଇସ୍। ଆପଟେ ଫେଭରାଇଟ୍, ଖାନାର ଫେଭରାଇଟ୍ ଗଛ ଗୋଟେ ଅଛି ଏଇଟା। ଡିପ୍ସ ମାରିଲା ପରେ କେମିତି ହାଲିଆ ଗାଇସ୍, କ'ଣ କହିବି। ଝାଳ ଫାଳ ବାହାରିଲା। ଏବେ ସମାନ ସନ୍ଧ୍ୟା ହେବାକୁ ଗଲାଣି, 5ଟା 6ଟା ହେଇସାରିଥିବ। ଭ୍ୟୁଜ୍ ତ କ'ଣ କହିବି ଗାଇସ୍, ଭ୍ୟୁ କେମିତି ଆଉଛି ଗାଇସ୍ ଦେଖ, କେମିତି ଟାଇପ୍ ଆଉଛି, ଭୟଙ୍କର ଆଉଛି ନା? ଏ ଜାଗାକୁ ବିଦାୟ ଦେବାର ସମୟ ଆସିଗଲା। ମୁଁ ଫାଷ୍ଟ ଯାଉଛି, ତାପରେ ଏମାନେ ଆସିବେ। କେମିତିଆ ଗୁମ୍ଫା ଭିତରେ ପଶି ଆଇଲା ଭଳିଆ ହେଉଛି ଗାଇସ୍। ଜାଗା ବି ଏକ ନମ୍ବର ଜାଗା, ଜାଣିଛ କି ନାହିଁ? ଆସିବ ଇଆଡ଼େ ବୁଲାବୁଲି କରିବାକୁ ଯଦି, କେବେ ତୁମକୁ ବୋର୍ ଲାଗିବନି। ଆଉ ଏଠୁ ମୁଁ ଦେଖାଇ ଦେଉଛି ହେଲା କେମିତି ଟାଇପ୍ ହେଇଛି ଜାଗା। କେମିତି ଆସିଛନ୍ତି ଏମାନେ ଗାଇସ୍ ଦେଖ। ମୁଁ କୋଉ ଉପରେ ଠିଆ ହେଇଛି। ଏବେ ସମାନ ସନ୍ଧ୍ୟା ହେଲା, ଆଉ ଟିକେ ପରେ ରାତି ଡାଇରେକ୍ଟ ହେବ। ରାତି ହେବା ପୂର୍ବରୁ ଘରକୁ ପହଞ୍ଚିବାର ଅଛି। ସାଉଣ୍ଡଟା ଶୁଣୁଛ? ସାଉଣ୍ଡଟା ଶୁଣୁଛ ଏଇଟା? ସମସ୍ତେ ଟିକେ ସାଇଲେଣ୍ଟ ହୁଅ ହେଲା। ଆମ୍ବ ପାଚୁଛି ଗାଇସ୍। ଏମିତିଆ ସାଉଣ୍ଡ ହେଲେ ଆମ୍ବ ପାଚୁଛି ବୋଲିକି ଆମକୁ କହିଥିଲେ ଆମର, କ'ଣ କହିବି ଆଉ। ରାତି ହେଇଛି ଗାଇସ୍, ଟିକେ ଟିକେ ଖାଲି ଉଜ୍ଜଳ ଅଛି। ଏପଟେ ଦେଖ, ଏଇଟା ପୁରା ଘଞ୍ଚ ଜଙ୍ଗଲ। ସେପଟେ ଥିଲା ବାଉଁଶ ଯାକ, ଏଡ଼େ ବଡ଼ ବଡ଼ ଗଛ। ଆଉ ଟିକେ ଯଦି ଅଧଘଣ୍ଟା ଯିବ ପୁରା ବୋଲେ ପୁରା ରାତି ହେଇଯିବ। ମାତ୍ର ଜଣା ପଡ଼ୁନଥିବ ତୁମକୁ, ଜଣା ପଡ଼ୁନି ତ ସାଉଣ୍ଡ ଦେଖୁନୁ।
ନା, ଲାଇଟ୍ ଦେଖାଯାଉଛି।
ହଁ, ତ ଗାଇସ୍, ଆଜିର ବ୍ଲଗ୍ କେମିତି ଲାଗିଲା? ବ୍ଲଗ୍ ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଜାଗାଟା ଗାଇସ୍ ବଢ଼ିଆ ହେଇଛି। ତମେ ଯଦି ବୁଲିବାକୁ ଆସିଛ ବୋଲି କହିଲେ ଆସ, ମାତ୍ର ଗାର୍ଲଫ୍ରେଣ୍ଡ ଧରି କିଏ ଆସିବନି, ଦେଖ କହିଦେଉଛି। ଏଇଟା ଖାଲି ଶୁଭମର ଆଉ ଖାନାର ଜାଗା। ଗୋଟେ ନେଇକି ଯାଉଛି ଗାଇସ୍, ଏମିତି ହେଇଛି। ସମାନ ଏବେ ଅନ୍ଧାର ହେବାକୁ ଯାଉଛି। ଏଇଟା ନେଇକି ଟିଭି ଉପରେ ରଖିବି।